ନିମାପଡା ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିଯୋଗର 2 ଘଣ୍ଟା ମଧ୍ୟରେ ଅପହରଣକାରୀ ଯୁବକଙ୍କୁ ଉଦ୍ଧାର କଲା ନିମାପଡ଼ା ପୋଲିସ। ଟଙ୍କା ପାଇଁ ଫିଲ୍ମ ଷ୍ଟାଇଲରେ ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। ଦେଢ଼ ଲକ୍ଷ ଟଙ୍କା ଦାବି କରି ଯୁବକଙ୍କୁ ଅପହରଣ କରିଥିଲେ। ନିମାପଡ଼ା ଜୟଶ୍ରୀ ଛକଠାରୁ ବାଇକ୍ରେ ଯୁବକଙ୍କୁ ଅପହରଣ କରିଥିଲେ ଅପହରଣକାରୀ। ସୂଚନା ଅନୁସାରେ, ଯୁବକଙ୍କର ମୁଣ୍ଡ ଜାମିନ ରଖି ପରିବାରକୁ ଦେଢ଼ ଲକ୍ଷ ଟଙ୍କା ଦାବି କରିବା ପରେ ପରିବାର ପକ୍ଷରୁ ନିମାପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ନିମାପଡ଼ା ପୋଲିସ ତୁରନ୍ତ ପଦକ୍ଷେପ ନେବା ସହ ଅପହୃତ ଯୁବକଙ୍କୁ କୋଣାର୍କସ୍ଥିତ ଆମ୍ବିଲି ଗାଁରେ ଏକ ବାତ୍ୟା ଆଶ୍ରୟସ୍ଥଳୀରୁ ଉଦ୍ଧାର କରିଥିଲା। ଅଭିଯୋଗ ଅନୁସାରେ, ଅପହୃତ ଯୁବକ ମନୋଜ କୁମାର ମହାରଣା ଓ ଅପହରଣକାରୀ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିବା ବେଳେ କିଛି ଟଙ୍କାକୁ ନେଇ ଏମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ତେବେ ଅପହରଣକାରୀ ଯୁବକ ଦୁଇ ଜଣ ହେଲେ ନିଆଳି ରତନପୁରର ରାଜକିଶୋର ବେହେରା ଓ ଜଗନ୍ନାଥ ବେହେରା। ପୋଲିସ ସେମାନଙ୍କୁ ଗିରଫ କରି ଅପହୃତ ଯୁବକଙ୍କୁ ଉଦ୍ଧାର କରିଛି। ଗିରଫ ଯୁବକଙ୍କଠାରୁ ଗୋଟିଏ ମୋଟର ସାଇକେଲ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଯୁବକଙ୍କଠାରୁ ଗୋଟିଏ ମୋଟର ସାଇକେଲ ଓ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ନିମାପଡ଼ା ପୋଲିସ ଓ କୋଣାର୍କ ପୋଲିସ ମିଳିତ ଚଢ଼ାଉ କରି ଏହି ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.